ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଯଦି ଆପଣଙ୍କୁ ମିଳିବାକୁ ଲାଗିଲା ଏହିସବୁ ସଂକେତ, ତ ଜାଣିନିଅନ୍ତୁ ମାତା ଲକ୍ଷ୍ମୀ ଅଛନ୍ତି ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ। ଆପଣ ବହୁତ ଶୀଘ୍ର ହେବାକୁ ଯାଉଛନ୍ତି ଧନୀ। ତ ଯେତେବେଳେ ଜଣେ ମନୁଷ୍ୟର ଜନ୍ମ ଏଇଠାରେ ହୋଇଥାଏ, ତ ଜନ୍ମ ସହ ସେହି ବ୍ୟକ୍ତିଙ୍କର ଭାଗ୍ୟ ବି ଲେଖାଯାଇଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ କିଛି ଶୁଭ ଓ ଅଶୁଭ ଘଟଣା ଘଟିଥାଏ। ତେବେ ଜୀବନରେ ଆପଣ ଅନେକ ସଂକେତ ପାଇଥାନ୍ତି। ସେହିପରି ରାତିରେ ଶୋଇବା ସମୟରେ ଆପଣ ଅନେକ ପ୍ରକାର ସ୍ୱପ୍ନ ବି ଦେଖିଥାନ୍ତି। ତେବେ ଏପରି କିଛି ସ୍ୱପ୍ନ ଅଛି ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ। ପ୍ରତ୍ୟେକ ବ୍ୟକ୍ତି ଚାହୁଁଥାନ୍ତି ପ୍ରଚୁର ଧନ ଉପାର୍ଜନ କରିବାକୁ, କିନ୍ତୁ ଖୁବ୍ କମ୍ ଲୋକ ଏହି ସ୍ୱପ୍ନକୁ ପୂରା କରିପାରିଥାନ୍ତି। ଦୁନିଆର ପ୍ରତ୍ୟେକ ଲୋକ ଧନୀ ହୋଇପାରିବେ ନାହିଁ, କାରଣ ଏହା ନିର୍ଭର କରିଥାଏ କେଉଁ ବ୍ୟକ୍ତି ଉପରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କର କୃପା ରହିଛି। ତେବେ ଚାଲନ୍ତୁ ଜାଣିବା ଧନୀ ହେବା ପୂର୍ବର କିଛି ସଂକେତ। ଆପଣ ଯଦି ସ୍ୱପ୍ନରେ ମୁକୁଟ ଦେଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ଅଟେ। ଏପରି ସ୍ୱପ୍ନ ଦ୍ୱାରା ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଯଦି ଆପଣଙ୍କୁ ବି ଏପରି ସଂକେତ ସ୍ୱପ୍ନରେ ଆସିଥାଏ, ତ ଆପଣ ଆଗାମୀ ସମୟରେ ପ୍ରଚୁର ଧନ ଉପାର୍ଜନ କରିବେ। କୁକୁର। ଯଦି ଆପଣ କୌଣସି କାମରେ ବାହାରକୁ ଯାଉଛନ୍ତି ଏବଂ କୌଣସି କୁକୁର ନିଜ ମୁହଁରେ ଖାଦ୍ୟ ନେଇ ଯିବାର ଦେଖନ୍ତି, ତେବେ ଜାଣି ରଖନ୍ତୁ ଏହା ଧନ ପ୍ରାପ୍ତିର ସଂକେତ ଅଟେ। ପେଚା। ପେଚା ହେଉଛି ଧନର ଦେବୀ ମାତା ଲକ୍ଷ୍ମୀଙ୍କର ବାହନ। ଆପଣଙ୍କ ଘର ଆଖପାଖ ବି ଆପଣ ପେଚା ଦେଖିଥିବେ। ଯଦି ଆପଣ ବି ଦୀପାବଳି ସମୟରେ ପେଚା ଦେଖନ୍ତି, ତ ଆଗାମୀ ସମୟରେ ଆପଣଙ୍କର ଧନ ପ୍ରାପ୍ତିର ଯୋଗ ରହିଥାଏ। ଆଖୁ। ଯଦି ଆପଣ ସକାଳୁ ସକାଳୁ ଆଖୁ ଦେଖନ୍ତି, ତ ଏହା ଶୁଭ ସଂକେତ ହୋଇଥାଏ। ଏହାକୁ ଆପଣ ସ୍ୱପ୍ନରେ ଦେଖିବା ଦ୍ୱାରା ବି ଭାଗ୍ୟରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଶଙ୍ଖ। ପ୍ରତ୍ୟେକ ଘରେ ତ ଏପରି ଶଙ୍ଖ ନିଶ୍ଚୟ ରହିଥାଏ। ହିନ୍ଦୁ ଧର୍ମରେ ଏହାକୁ ଶୁଭ ବୋଲି କୁହାଯାଇଥାଏ। ଯଦି ଆପଣ ସକାଳୁ ସକାଳୁ ଏହି ଶଙ୍ଖ ଧ୍ୱନି ଶୁଣିବେ, ଏହା ବି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ। ଝାଡ଼ୁ। ଯଦି ଆପଣ ସକାଳୁ ସକାଳୁ ଘରୁ ବାହାରେ କୌଣସି ବ୍ୟକ୍ତିଙ୍କୁ ଝାଡ଼ୁ ମାରିବାର ଦେଖନ୍ତି, ତ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ତ ଆଜି ତ ଜାଣିଲେ, ଆପଣଙ୍କୁ ଏହିସବୁ ସଂକେତ ମିଳିଲେ ଜାଣି ନିଅନ୍ତୁ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି ଏବଂ ଆପଣ ଧନ ଉପାର୍ଜନ କରିବାର ସମୟ ଆପଣଙ୍କର ଆସିଯାଉଛି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଏପର୍ଯ୍ୟନ୍ତ ଯୋଡ଼ି ହୋଇ ନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।